ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ସପ୍ତମ, ବିଷୟ ସାହିତ୍ୟ। ଆଜିର ପ୍ରସଙ୍ଗ ତଟିନୀର ଖେଦ। ଏହାକୁ ଲେଖିଛନ୍ତି କବି ଡକ୍ଟର ମହେଶ୍ୱର ମହାନ୍ତି। କବିଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ। ତାଙ୍କର କୃତିତ୍ୱ ଗୁଡ଼ିକ ହେଲା ଛବି କହୁଛି କଥା, ବେଲୁନ ଗଲା ଉଡ଼ି, ଫୁଲବାଣୀ ଏବଂ ମନପବନ ଶିଶୁ ପତ୍ରିକା ରଚନା କରି କବି ପ୍ରସିଦ୍ଧି ଲାଭ କରିଛନ୍ତି। ଏହି କବିତାରେ ସର୍ବଜନ ମଙ୍ଗଳକାରିଣୀ ନଦୀର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନଦୀଠାରେ କଲ୍ୟାଣକାରୀ ଗୁଣ ପୂରି ରହିଛି। ପର୍ବତରୁ ଜନ୍ମ ନେଇ ସମୁଦ୍ରରେ ମିଶିବା ମଧ୍ୟରେ ସେ ଅନେକ ଲୋକଙ୍କର ହିତ ସାଧନ କରିଥାଏ। ଉକ୍ତ କବିତାରେ କବି ତଟିନୀର ଖେଦରେ ଜଳର ପ୍ରଦୂଷଣ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଏକ ଜୀବନ୍ତ ଚରିତ୍ର ରୂପରେ ରୂପାନ୍ତରିତ କରିଛନ୍ତି। ତେବେ ଚାଲ କବିତାଟିକୁ ଆବୃତ୍ତି କରିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ତେବେ ଚାଲ ଏବେ କବିତାଟିକୁ ବିଶ୍ଳେଷଣ କରିବା ଓ ବୁଝିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳକଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। ଲଙ୍ଘି ମାନେ ଅତିକ୍ରମ କରି, ବନ୍ଧୁର ଅର୍ଥ ଖାଲ ଢିପ, କାନନ ମାନେ ଜଙ୍ଗଲ, ନଦୀ ଆବଡ଼ା ଖାବଡ଼ା ବନ୍ଧୁର ରାସ୍ତା ଦେଇ, ବଣ ପାହାଡ଼ ଜଙ୍ଗଲର ଛାତି ଚିରି ଝରଝର ହୋଇ ବୋହି ଯାଉଥାଏ। ମଧୁର କଳକଳ ଏବଂ ଛଳଛଳ ଗୀତରେ ତାର ଜୀବନ ପଥରୁ ସେ କେବେ ହଟିଯାଇନାହିଁ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। ନଦୀ କେତେ ଗ୍ରାମ, ନଗର, ଘନ ବନାନୀ, ଶସ୍ୟ ଶ୍ୟାମଳ କ୍ଷେତ ଏବଂ ପଡ଼ିଆ ମଧ୍ୟ ଦେଇ ବୋହି ଚାଲିଥାଏ। ସୁଦୂର ପଥ ଅତିକ୍ରମ କରି ମଧ୍ୟ ସେ ତାର ଶ୍ରମରେ କେବେ ମଧ୍ୟ କାତର ହୋଇନଥାଏ। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ଦିନେ ନଦୀ, ମହୋଦଧି ଅର୍ଥ ସମୁଦ୍ରକୁ କହୁଛି, ତାର ଜୀବନର ଦୁଃଖ କଷ୍ଟକୁ ସେ କହୁଛି, ଏଇ ମାନବ ଆଜି ରାକ୍ଷସ ସାଜି
ମୋର ସବୁ ଭୂଷଣ ଅଳଙ୍କାର
ସୌନ୍ଦର୍ଯ୍ୟକୁ ହରଣ କରି ନେଇଛି। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନ ନୟନ ଲୋଭା ଦୂର କରିଛି ରୂପ ଛବିଳ। ନଦୀ କହୁଛି, ଏଇ ମଣିଷ ଜାତି ମୋ ତୀରରେ ଅର୍ଥାତ୍ କୂଳରେ କଳକାରଖାନା ଗଢ଼ି ତାର ଦୂଷିତ ଜଳକୁ ମୋ ଦେହକୁ ନିକ୍ଷେପ କରି ମୋର ତନୁ ବା ଶରୀରକୁ ଆବିଳ କରିଦେଉଛି, ଅର୍ଥାତ୍ ଦୂଷିତ କରିଦେଉଛି। ମୋର ଯେଉଁ ଶୋଭା ଥିଲା, ଯାହାକି ଲୋକଙ୍କର ମନଲୋଭା ଥିଲା, ସେଇ ଛବିଳ ରୂପକୁ ମୋର ଆଜି ସେ ଦୂର କରିଦେଇଛି। କିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ନଦୀ କହୁଛି, ମୋ କୂଳରେ କିଆ, କେତକୀ, ବନ, ବେତସ ଏଇଭଳି ଅନେକ ବୃକ୍ଷ ଶୋଭା ପାଉଥିଲା, ଯାହା ଆଜି ମୋ କୂଳରେ ଶୂନ୍ୟ ହୋଇଯାଇଛି। ହେ ସିନ୍ଧୁ, ହେ ସମୁଦ୍ର, ମୋ କଥା ଟିକେ ଶୁଣ। ଆଉ ସେଇ ବୃକ୍ଷରେ ବିହଗ ଅର୍ଥାତ୍ ଚଢ଼େଇ ବା ପକ୍ଷୀମାନେ ଏବଂ କୋଇଲିର କୁହୁତାନ, ମଧୁର ସ୍ୱର ଆଉ ଶୁଭାଯାଉନାହିଁ, ଯେଉଁ ମଧୁର ସ୍ୱରରୁ ମଧୁବିନ୍ଦୁ ଝରି ପଡ଼ୁଥିଲା। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ମାତୃରୂପା ତୁହି ତ ଜଗତରେ ଧନ୍ୟା ଗୋ। ତଟିନୀର ସେଇ ଦୁଃଖ କଥା ଶୁଣି ସମୁଦ୍ର ତାର ବକ୍ଷକୁ ଟାଣିନେଲା ଏବଂ ତାକୁ ସାନ୍ତ୍ୱନା ଦେଇ ବୁଝାଇ କହୁଛି, ହେ ଗିରିକନ୍ୟା। ନଦୀ ପର୍ବତରୁ ଜାତ ହେଇଥିବାରୁ ସମୁଦ୍ର ନଦୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ତାକୁ ବୁଝାଇ କହୁଛି, ତୁ ଈଶ୍ୱରଙ୍କର କୃପା ଲାଭ କରିଛୁ ଏବଂ ତୁ ମାତୃରୂପା ଅଟୁ। କାହିଁକିନା ମା ଯେପରି ତାର ସ୍ନେହରେ ତାର ସନ୍ତାନକୁ ଲାଳନ ପାଳନ କରିଥାଏ, ଠିକ୍ ସେହିପରି ତୁ ମଧ୍ୟ ତୋର ଅମୃତ ଜଳ ଏ ସଂସାରକୁ ପ୍ରଦାନ କରିଛୁ। ତେଣୁ ତୁ ମାତୃରୂପା ଅଟୁ, ତେଣୁ ତୁ ଜଗତରେ ଧନ୍ୟ ଅଟୁ। ଏହା ସମୁଦ୍ର ନଦୀକୁ କହୁଛି। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା ଲଭିବ ଦିନେ ଫଳ ଚରମ। ସମୁଦ୍ର ନଦୀକୁ ବୁଝାଇ କହୁଛି, ଏଇ ମହାନ ବଳଶାଳୀ ମଣିଷ ପ୍ରକୃତିକୁ ଯେଉଁଭଳି ଭାବେ ପାଦରେ ଦଳି ଦେଇଛି, ତାର ସଠିକ୍ ବିନିଯୋଗ କରୁନାହିଁ ଏବଂ ବିଧାତାର ନିୟମକୁ ଉଲ୍ଲଙ୍ଘନ କରିଛି, ବିଧାତାର ନିୟମକୁ ମାନୁନାହିଁ। ତେଣୁ ଆଜି ଯାହା ସେ କରୁଛି, ଭବିଷ୍ୟତରେ ତାର ଚରମ ଫଳ ସେ ଭୋଗ କରିବ। ଗାଇ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ ତୁହି ତ ଜଗତର କଲ୍ୟାଣୀ। ସମୁଦ୍ର ପୁଣି ନଦୀକୁ ବୁଝାଇ କହୁଛି, ତୁ ତୋର କର୍ମ କରି ଚାଲିଥା, ତୋର କର୍ମର ଜୟଗାନ କରି ଚାଲିଥା, ତୋର ଅମୃତ ଜଳ ପ୍ରଦାନ କରି କୋଟି ଜନ ଏବଂ ପ୍ରାଣୀଙ୍କୁ ତୁ ପୋଷୁଅଛୁ। ତୁ ଯେଉଁଭଳି ଝରୁଛୁ ସେଇଭଳି ଝରୁଥିବୁ ଏବଂ ସମସ୍ତଙ୍କର ପ୍ରାଣକୁ ଭରୁଥିବୁ।
ତେଣୁ ତୁ ଜଗତର କଲ୍ୟାଣୀ ଅଟୁ। ଏହିଭଳି ସାନ୍ତ୍ୱନା ଦେଇ ବୁଝାଇ ସମୁଦ୍ର ନଦୀକୁ କହୁଛି। ତେବେ ପିଲାମାନେ, ଆଶା କରୁଛି ପ୍ରସଙ୍ଗଟିକୁ ବୁଝିଯାଇଥିବ। ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ବିଷୟରେ ଜାଣିବା।